କଳାହାଣ୍ଡି କର୍ଲାପାଟରେ ହାତୀ ମଡ଼କର ଅନୁଧ୍ୟାନ ଲାଗି ଆଜି କେନ୍ଦ୍ରୀୟ ଟିମ୍ ଆସିବ। 5 ଦିନ ଧରି ଚାରିଜଣିଆ ଟିମ୍ ସ୍ଥିତିର ଅନୁଧ୍ୟାନ କରିବେ। କେନ୍ଦ୍ରୀୟ ଟିମ୍କୁ ସହାୟତା କରିବ ବନ ବିଭାଗ। 2 ସପ୍ତାହ ମଧ୍ୟରେ 6 ହାତୀଙ୍କ ମୃତ୍ୟୁ ଚିନ୍ତା ବଢ଼ାଇ ଦେଇଛି। ଏମାନଙ୍କ ମୃତ୍ୟୁ ହାମରେଜ୍ ସେପ୍ଟିସେମିଆ ଯୋଗୁଁ ଘଟିଥିବା କୁହାଯାଇଛି। ସଂକ୍ରମଣ ଯେଭଳି ଅନ୍ୟ ହାତୀଙ୍କୁ ନ ବ୍ୟାପେ, ସଂକ୍ରମିତ ସ୍ଥାନରୁ ହାତୀଙ୍କୁ ଘଉଡ଼ାଇବାକୁ ବ୍ୟବସ୍ଥା କରାଯାଉଛି। ହାତୀ ପିଉଥିବା ନାଳ ପାଣିକୁ ବିଶୋଧନ କରାଯାଉଛି। ଭୂତାଣୁ ସଂକ୍ରମଣକୁ ରୋକିବାକୁ ଅଭୟାରଣ୍ୟର ନିକଟବର୍ତ୍ତୀ ଗାଁର ଗୃହପାଳିତ ପଶୁଙ୍କ ଟିକାକରଣ କରାଯାଉଛି। ହାତୀଙ୍କ ଶରୀରର ଉତ୍ତାପରୁ ରୋଗ ସମ୍ପର୍କରେ ସୂଚନା ପାଇଁ ଲାଗିଛି ଥର୍ମାଲ ସେନ୍ସିଂ ଡ୍ରୋନ୍ କ୍ୟାମେରା। ହାତୀଙ୍କୁ ସୁସ୍ଥ ରଖିବାକୁ ସେମାନଙ୍କୁ କଦଳୀରେ ଆଣ୍ଟିବାୟୋଟିକ୍ ଖାଇବାକୁ ଦିଆଯାଉଛି। ଅଭୟାରଣ୍ୟରେ ଟ୍ରାପ୍ ଓ ଡ୍ରୋନ୍ କ୍ୟାମେରା ଲଗାଯାଇଛି। ଏଭଳି ସଂକ୍ରମଣରେ ହାତୀଙ୍କ ମୃତ୍ୟୁ ରାଜ୍ୟରେ ପ୍ରଥମ ବୋଲି କୁହାଯାଉଛି।
ବର୍ତ୍ତମାନ ୟା ଉପରେ ସେଣ୍ଟ୍ରାଲ ଟିମ୍ ଗୋଟେ ଆସିବେ, MOF ତାଙ୍କୁ ଡେପ୍ୟୁଟ୍ କରୁଛି, ସେମାନେ ଆସିବେ 19-20ରେ। ଏଇଠି ରହିକି ଇଏ ଇନସିଡେଣ୍ଟ ଉପରେ ସେମାନେ ଇନଭେଷ୍ଟିଗେସନ କରିବେ, ତାର କେମିତି ଏ ଡିଜିଜ୍ କେମିତି ସ୍ପ୍ରେଡ୍ ହେଲା, କେଉଁଠୁ ଆସିଲା, ତାର ବର୍ତ୍ତମାନ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କେମିତି ତାକୁ ମ୍ୟାନେଜମେଣ୍ଟ କରାଯାଇଛି, ୟା ଉପରେ ଗୋଟେ ଆସିକି ଇନଭେଷ୍ଟିଗେସନ କରିବେ।